ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆଜି ହେଉଛି 11 ଏପ୍ରିଲ, ଗୁରୁବାର। ଚାଲନ୍ତୁ ଦେଖିବା ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ସୂଚନା ମିଳିଛି, ବିଜୁଳି ବିଲ୍ ହୋଇଯିବ ଫ୍ରି। ସୂଚନା ଅନୁସାରେ ଖରାଦିନେ ବିଦ୍ୟୁତ ବ୍ୟବହାର ବୃଦ୍ଧି ପାଉଥିବା ଯେଉଁ କାରଣରୁ ବିଦ୍ୟୁତ ବିଲ୍ ବହୁତ ବୃଦ୍ଧି ପାଇଥାଏ। ଏସି, କୁଲର ଏବଂ ଫ୍ୟାନ୍ ପରି ଉପକରଣ ବ୍ୟବହାର ବୃଦ୍ଧି କରିବାର ଗୋଟିଏ ଉପାୟ ହେଉଛି ସୋଲାର ପ୍ୟାନେଲର ବ୍ୟବହାର। ସୋଲାର ପ୍ୟାନେଲ ହେଉଛି ଏକ ଉତ୍ପାଦ ଯାହା ସୂର୍ଯ୍ୟଙ୍କ ଶକ୍ତିରେ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରିଥାଏ। ଏହାକୁ ଲଗାଇବା ଆପଣ ଏସି, ଫ୍ୟାନ୍ ଏବଂ କୁଲର ଚଲାଇ ପାରିବେ, ଯାହା ଆପଣଙ୍କର ବିଦ୍ୟୁତ ବିଲ୍ ସଞ୍ଚୟ କରିବାରେ ସାହାଯ୍ୟ କରିବ। ଘରର ଛାତ ଉପରେ ସୋଲାର ପ୍ୟାନେଲ ଲଗାଯାଇପାରିବ, ଯାହା ସୂର୍ଯ୍ୟଙ୍କ ଶକ୍ତିକୁ ଧ୍ୟାନ ରଖି ବ୍ୟବହୃତ ହୁଏ। ଏହା ଏକ ଅତ୍ୟନ୍ତ ଉପଯୋଗୀ ପ୍ରଯୁକ୍ତି ବିଦ୍ୟା, ଯାହା ବିଜୁଳି ବ୍ୟବହାରକୁ ହ୍ରାସ କରିଥାଏ ଏବଂ ଆପଣଙ୍କୁ ସ୍ୱଚ୍ଛ ଶକ୍ତି ଉତ୍ପାଦନରେ ସାହାଯ୍ୟ କରେ। ସୋଲାର ପ୍ୟାନେଲଗୁଡ଼ିକ ଆପଣଙ୍କୁ କେବଳ ବିଦ୍ୟୁତ ବିଲରୁ ବଞ୍ଚାଇବ ତ ନୁହେଁ, ବରଂ ପରିବେଶ ପାଇଁ ମଧ୍ୟ ଭଲ, କାରଣ ଏହା ସ୍ୱଚ୍ଛ ଶକ୍ତି ଉତ୍ପାଦନ କରିଥାଏ। ସୋଲାର ପ୍ୟାନେଲଗୁଡ଼ିକର ମୂଲ୍ୟ ବିଷୟରେ କହିଲା ବେଳେ ସାଧାରଣତଃ ଏକ ବଡ଼ ସୋଲାର ପ୍ୟାନେଲ ପାଇଁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ତେବେ ସରକାର ଏହି ସୋଲାର ପ୍ୟାନେଲ ଉପରେ ସବସିଡି ପ୍ରଦାନ କରନ୍ତି, ଯାହା ଲୋକଙ୍କୁ ଶସ୍ତା ଦାମରେ କିଣିବାରେ ସାହାଯ୍ୟ କରିଥାଏ। ଏପରି 75,000ରୁ 1,20,000 ଟଙ୍କା ପର୍ଯ୍ୟନ୍ତ ସୋଲାର ପ୍ୟାନେଲ ଲଗାଯାଇପାରିବ। ଏହି ପ୍ୟାନେଲଗୁଡ଼ିକ ବ୍ୟବହାର କରିବା ଦ୍ୱାରା କେବଳ ଆପଣ ବିଦ୍ୟୁତ ବିଲ୍ କମିଯିବ, ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଯଦି ଆପଣ ସୋଲାର ପ୍ୟାନେଲ ଲଗାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ସରକାରୀ ଯୋଜନା ଅଧୀନରେ ଡିସକମ୍ ସୋଲାର ପ୍ୟାନେଲ ଅଫର୍ ପାଇବେ। ଏହାକୁ ଛାତ କିମ୍ବା ଯେକୌଣସି ଖୋଲା ସ୍ଥାନରେ ଲଗାଇ ପାରିବ। ସୋଲାର ପ୍ୟାନେଲ ଲଗାଇବାକୁ ହେଲେ ଆପଣଙ୍କୁ ସରକାରୀ ଯୋଜନା ଅଧୀନରେ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଆଧାର card, smart passport size photo, water bill ଇତ୍ୟାଦି କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଦରକାର। ସବସିଡ଼ି ପାଇବା ପରେ ଆପଣ 75,000ରୁ 1,20,000 ଟଙ୍କା ପର୍ଯ୍ୟନ୍ତ ସୋଲାର ପ୍ୟାନେଲ ଲଗାଇ ପାରିବେ। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି, ହାପି ବାର୍ଥଡେ ଭୁବନେଶ୍ୱର। ସୂଚନା ଅନୁସାରେ କିଏ ଭୁବନେଶ୍ୱର କହେ ତ ଆଉ କିଏ କ୍ୟାପିଟାଲ, କିଏ ସ୍ମାର୍ଟ ସିଟି କହେ ତ ଆଉ କିଏ କେତେ କ'ଣ। ଲୋକ ମୁହଁରେ ସେ ଅନେକ ନାଁକୁ ନେଇ ପରିଚିତ ହୋଇପାରେ। ତାର ଅନେକ ନାଁ ଥାଇପାରେ, ହେଲେ ଭୁବନେଶ୍ୱରିଆଙ୍କ ଭାଷାରେ ଏ ସହର ହେଉଛି ଭିଡ଼ର ସହର, ଭିଡ଼ ଭିତରେ ଭଲ ପାଇବାର ସହର। ରାତି ପାହି ସକାଳ ହେଲେ, ସୂରୁଜ ଉଇଁଲେ ନିଦରୁ ଉଠେ ଭୁବନେଶ୍ୱର। ଗାଡ଼ି ମଟର କେଁ କାଁ ଶବ୍ଦ ଅଜଗର ଭଳି ଶୋଇ ରହିଥିବା ରାଜଧାନୀର ନିଦ ଭାଙ୍ଗିଦିଏ। ଆଉ ତାପରେ ସକାଳର ଖବରକାଗଜ, ଓମଫେଡର ଉଷୁମ ଚା କପ୍, ପାର୍କରେ ମର୍ଣ୍ଣିଂ ୱାକ୍। ସତରେ ଭୁବନେଶ୍ୱର ସକାଳ ସବୁଠୁ ନିଆରା। ଭୁବନେଶ୍ୱରରେ ସୂରୁଜ ଉଇଁବା ସହ ପେଟ ପାଇଁ ନାଟ ବି ଆରମ୍ଭ ହୋଇଥାଏ। ମାଲିକ ଅଫିସ ଧାଏଁ, ଶ୍ରମିକ ଧାଏଁ ଲେବର ଷ୍ଟାଣ୍ଡ। ଜୟଦେବ ବିହାର ହେଉ କି ଆଚାର୍ଯ୍ୟ ବିହାର, ପଟିଆ ହେଉ କି ଖଣ୍ଡଗିରି, ଟ୍ରାଫିକର ନାଲି ଲାଇଟ୍ ଭୁବନେଶ୍ୱରିଆଙ୍କୁ ସିନା ଅଟକେଇ ରଖେ, ହେଲେ ଦିନସାରା କିନ୍ତୁ ଘୋଡ଼ା ରେସ୍ ଭଳି ଦୌଡ଼ି ଚାଲିଥାଏ ଭୁବନେଶ୍ୱର। ବୈଶାଖର ଟାଣ ଖରା ହେଉ କି ଶ୍ରାବଣର ଅବିଶ୍ରାନ୍ତ ବର୍ଷା, କେହି ଭୁବନେଶ୍ୱରର ବାଟ ରୋକି ପାରେନା, କେହି ବି ତାକୁ ଅଟକାଇ ପାରେନା। ଏ ତ ଥିଲା ରାଜଧାନୀର ଦିନଚର୍ଯ୍ୟା। ହେଲେ ରାଜଧାନୀର ତାତି ଖାଲି ଗୋଟେ ରାତି ନୁହେଁ, ରାଜଧାନୀର ପ୍ରତିଟି ରାତି ଗୋଟେ ଗୋଟେ ସ୍ମୃତି। କହନ୍ତି, ରାତି ହେଲେ ସାରା ରାଇଜରେ ଅନ୍ଧାର ଏକାଠି ହୁଏ ଏଇ ସହରରେ। ଏଇଠି ହିଁ ଅସ୍ତ ଯାଏ ସୂର୍ଯ୍ୟ ଆଉ ଏଇଠି ହିଁ ଉଦୟ ନିଏ ଚାନ୍ଦ। ଦିନରେ ସାରା ଧାଁ ଦୌଡ଼ ଆଉ ଖଟାଣି ପରେ ରାତି ହେଲେ ରାଜଧାନୀର ସ୍ନାୟୁତନ୍ତ୍ର ହୋଇପଡ଼େ ଅବସନ୍ନ। ଆଉ ଟାଇଲର ଚଟାଣ ଉପରେ ଶୀତଳ ବାୟୁର ଚାଦର ପାରି ଗୁମ୍ ମାରି ଆରାମ ନିଏ ରାଜଧାନୀ। କୁହନ୍ତି, ରାଜଧାନୀ ରାତିର ସଂଜ୍ଞା କେବଳ ଅନ୍ଧାରର ନୁହେଁ, ରାଜଧାନୀର ଅନ୍ଧାର ହୋଇପଡ଼େ ଅସହାୟ। ମ୍ୟୁନିସିପାଲିଟିର ଲ୍ୟାମ୍ପ ପୋଷ୍ଟ ଏଠି ରାତିକୁ ଦିନ କରେ, ରାସ୍ତାକୁ ଚିକ୍ ଚିକ୍ କରେ। ରାଜଧାନୀର ତାତି ଦିନରେ ଭ୍ରମ ସୃଷ୍ଟି କରେ। ରାଜଧାନୀ ଲାଇଫରେ ଏ ତ ଥିଲା ଗୋଟିଏ ଦିନ। ହେଲେ ରାଜଧାନୀ ହେବା ପରଠୁ ଏହା ଭିତରେ ଏମିତି 27,000ରୁ ଅଧିକ ଦିନ ଆଉ ରାତିକୁ ଦେଖି ସାରିଲାଣି ଭୁବନେଶ୍ୱର। ଏହା ଭିତରେ 900 ମାସ 4000 ସପ୍ତାହ ବିତି ଯାଇଥିବା ବେଳେ 6 ଲକ୍ଷରୁ ଅଧିକ ଘଣ୍ଟା ଜୀଇଁ ସାରିଲାଣି ରାଜଧାନୀ। ଆଜି ରାଜଧାନୀକୁ ପୂରିଛି 75 ବର୍ଷ। ଆଜି ଦିନରେ ଓଡ଼ିଶାର ରାଜଧାନୀ ମାନ୍ୟତା ପାଇଥିଲା ଆମ ଭୁବନେଶ୍ୱର। ତେଣୁ ଆସନ୍ତୁ ସମସ୍ତେ ଏକାଠି ହୋଇ କହିବା, ହାପି ବାର୍ଥଡେ ଭୁବନେଶ୍ୱର। ତ ଏବେ ଯିବା ପରବର୍ତ୍ତୀ ଖବର। କିଛି ପଣା ସଂକ୍ରାନ୍ତି ଦିନକୁ ଓଡ଼ିଆ ନବବର୍ଷ ଭାବରେ ପାଳନ କରାଯାଏ। ସୂଚନା ଅନୁସାରେ ମହାବିଷୁବ ପଣା ସଂକ୍ରାନ୍ତି ଏହି ଦିନକୁ ଓଡ଼ିଆ ନବବର୍ଷ ଭାବରେ ପାଳନ କରାଯାଏ। ସାଧାରଣତଃ ବୈଶାଖ 1 ଅର୍ଥାତ୍ ବସନ୍ତ ଋତୁର ଶେଷ, ଗ୍ରୀଷ୍ମ ଆରମ୍ଭରେ ପଡ଼ିଥାଏ। ଓଡ଼ିଆ ପରମ୍ପରା ଓ ଏହି ଦିନକୁ ପ୍ରତିଟି ଓଡ଼ିଆ ପାଳନ କରାଯାଇଥାଏ। ଏହାଛଡ଼ା ମାଠିଆରେ ପାଣି ରଖି ତୁଳସୀ ଚଉରାର ମୂଳରେ ବାନ୍ଧି ଦିଆଯାଏ। ମାଠିଆରେ ଥିବା ଛୋଟ କଣାରୁ ଧୀରେ ଧୀରେ ପାଣି ଝରେ, ଯାହା ବର୍ଷାକୁ ସୂଚାଏ। ଏହି ଠେକିକୁ ବସୁନ୍ଧରା ଠେକି କୁହାଯାଏ। ଛତୁଆ, ଦହି, ଗୁଡ଼, କଦଳୀ ଓ ନଡ଼ିଆ ମିଶାଇ ତୁଳସୀ ଚଉରା ପାଖରେ ଭୋଗ ଲଗାଯାଏ। ବେଲ ପଣାରେ ବଟା ଭାଙ୍ଗ ମିଶାଇ ଭାଙ୍ଗପଣା ସେବନ ମଧ୍ୟ କରାଯାଇଥାଏ। ଭଗବାନ ହନୁମାନଙ୍କ ଜନ୍ମଦିନ ଅର୍ଥାତ୍ ହନୁମାନ ଜୟନ୍ତୀ ଭାବେ ମଧ୍ୟ ପାଳନ କରାଯାଇଥାଏ। ଅଞ୍ଜନାଗିରି ପର୍ବତରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତା ଅଞ୍ଜନା ଜଣେ ଅପ୍ସରା, ଯିଏ ଅଭିଶାପ ହେତୁ ପୃଥିବୀରେ ଜନ୍ମ ହୋଇଥିଲେ। ଏକ ପୁତ୍ର ସନ୍ତାନ ଜନ୍ମ ଦେବା ପରେ ସେ ଏହି ଅଭିଶାପରୁ ମୁକ୍ତି ପାଇଲେ। ବାଲ୍ମୀକି ରାମାୟଣରେ କହିଛନ୍ତି ଯେ ତାଙ୍କ ପିତା କେଶରୀ ବୃହସ୍ପତିଙ୍କ ପୁତ୍ର। ସେ ସୁମେରଖ ନାମକ ଏକ ସ୍ଥାନରେ ରାଜା ଥିଲେ। ଅଞ୍ଜନା ଏକ ସନ୍ତାନ ପାଇବା ପାଇଁ ରୁଦ୍ରଙ୍କୁ ଦୀର୍ଘ 12 ବର୍ଷ ଧରି ପ୍ରବଳ ପ୍ରାର୍ଥନା କରିଥିଲେ। ସେମାନଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ରୁଦ୍ର ସେମାନଙ୍କୁ ଖୋଜୁଥିବା ପୁଅକୁ ଦେଲେ। ଅନ୍ୟ ଏକ ବ୍ୟାଖ୍ୟାରେ ହନୁମାନ ହେଉଛି ରୁଦ୍ରଙ୍କ ଅବତାର ବା ପ୍ରତିଫଳନ। ହନୁମାନ ଜୟନ୍ତୀ ଏକ ହିନ୍ଦୁ ଧାର୍ମିକ ପର୍ବ। ଏହି ଦିନ ମୁଖ୍ୟତଃ ଭାରତ ଏବଂ ନେପାଳର ହିନ୍ଦୁ ଧର୍ମାବଲମ୍ବୀଙ୍କ ଦ୍ୱାରା ପୂଜିତ ହିନ୍ଦୁ ଭଗବାନ ହନୁମାନଙ୍କ ଜନ୍ମ ଉତ୍ସବ ପାଳନ କରାଯାଏ। ଏହି ପର୍ବ ଭାରତର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦିନରେ ପାଳନ କରାଯାଏ। ଏହା ଭାରତର ଅଧିକାଂଶ ରାଜ୍ୟରେ ଚୈତ୍ର ପୂର୍ଣ୍ଣିମାରେ କିମ୍ବା ବୈଶାଖ ମାସରେ ଏହି ପର୍ବ ପାଳନ କରାଯାଏ। ମନ୍ଦ ବିରୁଦ୍ଧରେ ବିଜୟ ହାସଲ କରିବା ଏବଂ ସୁରକ୍ଷା ଦେବା କ୍ଷମତା ସହିତ ହନୁମାନଙ୍କୁ ଦେବତା ଭାବରେ ପୂଜା କରାଯାଏ। ଏବେ ଯିବା ପରବର୍ତ୍ତୀ ଖବର। ପୁଣି 71,000 ନିଯୁକ୍ତି ପତ୍ର ବାଣ୍ଟିଲେ ମୋଦି। ସୂଚନା ଅନୁସାରେ, ରାଷ୍ଟ୍ରୀୟ ରୋଜଗାର ମେଳାରେ ଆଜି ଆଉ 71 ଜଣଙ୍କୁ ବିଭିନ୍ନ ବିଭାଗରେ ନିଯୁକ୍ତି ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡିଓ କନଫରେନ୍ସ ଜରିଆରେ ଏହି ମେଳାରେ ଭାଗ ନେଇ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ସମସ୍ତଙ୍କୁ ନିଯୁକ୍ତି ମିଳିଛି। ଏହା ପୂର୍ବରୁ ରାଷ୍ଟ୍ରୀୟ ନିଯୁକ୍ତି ମେଳାରେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ବଣ୍ଟାଯାଇଥିଲା। ଆଜି ରାଷ୍ଟ୍ରୀୟ ରୋଜଗାର ମେଳାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ରାଷ୍ଟ୍ରୀୟଗୁଡ଼ିକ ଯୋଗୁଁ 40 ଲକ୍ଷରୁ ଅଧିକ ପ୍ରତ୍ୟକ୍ଷ ଓ ପରୋକ୍ଷ ଚାକିରି ସୁଯୋଗ ସୃଷ୍ଟି ହୋଇଛି। ଯୁବକଗୋଷ୍ଠୀଙ୍କ ପାଖରେ ଥିବା ପ୍ରତିଭାକୁ ଆଗକୁ ନେବା ପାଇଁ ସରକାରଙ୍କ ପ୍ରତିବଦ୍ଧ ରାଷ୍ଟ୍ରୀୟ ରୋଜଗାର ମେଳା ଦର୍ଶାଇଛି। ଏହି ମେଳା ଜରିଆରେ ଯୁବଗୋଷ୍ଠୀଙ୍କୁ ନିଯୁକ୍ତି ସୁଯୋଗ ମିଳୁଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ମୋଦି ଆହୁରି ବି କହିଛନ୍ତି ଯେ ଭାରତର ଷ୍ଟାର୍ଟଅପ୍ ସଂସ୍କୃତି ଅନେକ ସୁଯୋଗ ସୃଷ୍ଟି କରିଛି। ପୂରା ବିଶ୍ୱରେ ଭାରତର ଅର୍ଥନୀତି ସବୁଠାରୁ ଦ୍ରୁତ ଗତିରେ ଅଭିବୃଦ୍ଧି ହେଉଛି। ନୂଆ ଭାରତ ଆପଣେଇଥିବା ନୀତି ଓ ରଣନୀତି ନୂଆ ସୁଯୋଗ ଓ ନୂଆ ସମ୍ଭାବନା ସୃଷ୍ଟି କରିଛି। ବୈଶାଖୀ ଦିନ ଆଜି 70,000ରୁ ଅଧିକ ଯୁବକ ଯୁବତୀ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ନିଯୁକ୍ତି ପାଇଛନ୍ତି। ଏନଡିଏ ସରକାର ଓ ବିଜେପି ଶାସିତ ରାଜ୍ୟରେ ଯୁବଗୋଷ୍ଠୀଙ୍କୁ ସରକାରୀ ଚାକିରି ପ୍ରଦାନ କରିବା ପ୍ରକ୍ରିୟା ଦ୍ରୁତଗତିରେ ଆଗେଇ ଚାଲିଛି। ମଧ୍ୟପ୍ରଦେଶରେ 22,000ରୁ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ଗତକାଲି ହିଁ ସମସ୍ତ ନିଯୁକ୍ତି ପତ୍ର ପାଇଛନ୍ତି ବୋଲି ମୋଦି କହିଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଅଭିବୃଦ୍ଧି ସମ୍ପର୍କରେ ମୋଦି କହିଛନ୍ତି, ଭାରତ ଏବେ 15,000 କୋଟି ଟଙ୍କାର ପ୍ରତିରକ୍ଷା ସାମଗ୍ରୀ ରପ୍ତାନି କରିଛି। ପୂର୍ବରୁ ଦେଶକୁ କେବଳ ପ୍ରତିରକ୍ଷା ସାମଗ୍ରୀ ଆମଦାନୀ କରାଯାଉଥିଲା। ଆମେ ନିଜର ଉତ୍ପାଦନକାରୀ ସଂସ୍ଥା ଉପରେ ଭରସା କରୁନଥିଲେ। ହେଲେ ଏବେ ସରକାର ସେହି ଆଭିମୁଖ୍ୟ ବଦଳାଇ ପାରିଛନ୍ତି। ଆମ ସେନାବାହିନୀ ମେଡ୍ ଇନ୍ ଇଣ୍ଡିଆର 300ରୁ ଅଧିକ ସାମଗ୍ରୀ ଓ ଯୁଦ୍ଧାସ୍ତ୍ର ବ୍ୟବହାର କରୁଛନ୍ତି। ଭାରତ ବିଦେଶକୁ ମଧ୍ୟ ପ୍ରତିରକ୍ଷା ସାମଗ୍ରୀ ରପ୍ତାନି କରୁଛି। ସେ ଆହୁରି କହିଛନ୍ତି, 2014 ଯାଏଁ ଦେଶରେ 34ଟି ଏୟାରପୋର୍ଟ ଥିଲା। ହେଲେ ଏହି ସଂଖ୍ୟା 148କୁ ବୃଦ୍ଧି ପାଇଛି। ଏୟାରପୋର୍ଟ ସଂଖ୍ୟା ବୃଦ୍ଧି ପାଇଥିବାରୁ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ତାପମାତ୍ରା 40.4 ଡିଗ୍ରୀ। ତତଲା କଡ଼େଇ ରାଜଧାନୀ। ସୂଚନା ଅନୁସାରେ, ରାଜ୍ୟରେ ପ୍ରଚଣ୍ଡ ତାତି ଜାରି ରହିଛି। ଉପକୂଳଠାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବଢ଼ିଚାଲିଛି। ଦିନ 9ଟା ବେଳକୁ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଛି। ତେବେ ଗୁରୁବାର ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 40.4 ଡିଗ୍ରୀ ଥିଲା। ଫଳରେ ଲୋକେ ଅସହ୍ୟ ତାତିରେ ଆଉଟୁପାଉଟୁ ହୋଇଛନ୍ତି। ପ୍ରଚଣ୍ଡ ତାତିକୁ ଦୃଷ୍ଟିରେ ରଖି ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଜରୁରୀ କାମ ନଥିଲେ ଘରୁ ନବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ଆଜି ପାଣିପାଗ ବିଭାଗ। ଏବେ ସରିଗଲା ସମ୍ପୂର୍ଣ୍ଣ ଖବର।